ବଡ଼ ଅଜବ ସମ୍ପର୍କ ଚାଲିଛି ଆଜ୍ଞା ଆଜିକାଲିର ସମୟରେ। ଲୋକେ ପର ଲୋକଙ୍କୁ ନିଜ ହୃଦୟରେ ବସେଇ ଚାଲନ୍ତି ଆଉ ନିଜ ଲୋକଙ୍କ ସହ କଥାବାର୍ତ୍ତା ବନ୍ଦ କରିଦିଅନ୍ତି। ବେଳେ ବେଳେ ଏ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ମଣିଷ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ କେତେ ତଳକୁ ବି ଖସି ଯାଇପାରେ। ଆପଣ କେବେ ବି ଏତେ କଥା କୁହନ୍ତୁ ନାହିଁ କି ଲୋକେ ଆପଣ କେତେବେଳେ ଚୁପ୍ ହେବେ ସେ ସମୟର ଅପେକ୍ଷା କରିଥିବେ, ବରଂ ଆପଣ କିଛି ଏମିତି କହି ରହିଯାଆନ୍ତୁ କି ଆପଣ ପୁଣି କେବେ କହିବେ, ଲୋକେ ସେ ସମୟର ଯେମିତି ଅପେକ୍ଷା କରିଥିବେ। ଯଦି ଆପଣଙ୍କ ଜୀବନରେ ଏବେ ଦୁଃଖ ଓ କଷ୍ଟର ସମୟ ଚାଲିଛି, ତେବେ କେବେ ବି ଆପଣ ଚିନ୍ତା କରନ୍ତୁ ନାହିଁ ଆଜ୍ଞା, କାହିଁକି ନା ଦୁଃଖ ପରେ ସୁଖ ଅବଶ୍ୟ ଆସିବ, ଏ ତ ବିଧିର ବିଧାନ। ନିରୀହ ଲୋକଙ୍କ ସହ ଆପଣ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ସବୁ ବୁଝୁଥିବା ଲୋକେ କେବେ ଅସୁବିଧାରେ କାମରେ ଆସିବେନି। ଆପଣ ଆପଣଙ୍କ ଜୀବନରେ କର୍ମ କରିଚାଲନ୍ତୁ, କର୍ମର ଫଳ ଆଜି ନହେଲେ କାଲି ଅବଶ୍ୟ ମିଳିବ। ଯେମିତି କୂଅଟି ଯେତେ ଗଭୀର ହେବ, ସେତେ ମିଠା ପାଣି ମିଳିବ। ଜୀବନ ରୂପକ ଖେଳରେ ସବୁବେଳେ ସେ ଖେଳାଳି ହିଁ ତ ବିଜୟ ଲାଭ କରିଥାଏ, ଯେଉଁ ଖେଳାଳି ନିଜ ହିସାବରେ ଖେଳ ଖେଳିଥାଏ, ଏ ଦୁନିଆ ଲୋକଙ୍କ କଥା ହିସାବରେ ନୁହଁ। ଯଦି ଆପଣ ଜୀବନରେ ସଫଳତା ପାଇବା ପାଇଁ ଚାହାନ୍ତି, ତେବେ ଆପଣ ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ ଆଜ୍ଞା, କାହିଁକି ନା ଭାଗ୍ୟ ଉପରେ ବିଶ୍ୱାସ କଲେ କେବେ ସଫଳତା ମିଳେ ନାହିଁ। ମଣିଷକୁ କେବେ ବି ନିଜ ଜୀବନରେ ଏତେ ଦୁର୍ବଳ ହେବା କଥା ନୁହଁ କି ସେ ମଣିଷକୁ ବଞ୍ଚିବା ପାଇଁ ଅନ୍ୟ କାହାର ସାହାରାର ଆବଶ୍ୟକତା ରହିବ। ସବୁବେଳେ ଆପଣ ଆପଣଙ୍କ ଜୀବନରେ ସତ୍ୟ ପଥରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକି ନା ସେଠି ହୁଏତ କେଉଁ ମଣିଷ ଆପଣଙ୍କ ସାଙ୍ଗରେ ନଥିବ, କିନ୍ତୁ ଭଗବାନ ସବୁବେଳେ ଆପଣଙ୍କ ସାଙ୍ଗରେ ଥିବେ। ଯେତେବେଳେ ଧୀରେ ଧୀରେ ଲୋକେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଲାଗିବେ ଆଜ୍ଞା, ସେତେବେଳେ ଆପଣ ବୁଝିଯିବେ କି ଆପଣ ନିଜ ଜୀବନରେ ଠିକ୍ ରାସ୍ତାରେ ଯାଉଛନ୍ତି। ଆପଣ ଆପଣଙ୍କ ଜୀବନରେ ଗୋଟେ ଉଚ୍ଚ ସ୍ଥାନରେ ପହଞ୍ଚି ହୁଏତ ବହୁତ ଲୋକଙ୍କ ପ୍ରିୟ ହୋଇପାରିବେ ଆଜ୍ଞା, କିନ୍ତୁ ଭଗବାନଙ୍କ ପ୍ରିୟ ହେବାକୁ ହେଲେ ଆପଣଙ୍କୁ ବଡ଼ କର୍ମ କରିବା ପାଇଁ ହେବ। ମଣିଷର ଭାଗ୍ୟ ବଳରେ ମଣିଷକୁ ମିଳିଥିବା ସଫଳତା ସେଇ ପର୍ଯ୍ୟନ୍ତ ହିଁ ତ ଚାଲେ, ଯେଉଁ ପର୍ଯ୍ୟନ୍ତ ମଣିଷର ଭାଗ୍ୟ ଭଲ ଥାଏ, କିନ୍ତୁ କର୍ମରୁ ମିଳିଥିବା ସଫଳତା ସାରା ଜୀବନ ପାଇଁ ଚାଲେ।